ଜାଣନ୍ତୁ ମହାଲକ୍ଷ୍ମୀଙ୍କ ବ୍ରତର ମହତ୍ତ୍ୱ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଏଥିପାଇଁ ମା ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ସମସ୍ତେ ଚାହାନ୍ତି। ଏହି ଉପବାସ କରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଏହି ଉପବାସକୁ 16 ଦିନ କରାଯାଏ। ଖାସ୍ କରି ମହିଳାମାନେ ଏହି ବ୍ରତ କରନ୍ତି। 16 ଦିନ ଏହି ବ୍ରତ କଲେ ବହୁ ଫଳପ୍ରଦ ମଧ୍ୟ ହୋଇଥାଏ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଧନର କେବେ ଅଭାବ ରୁହେ ନାହିଁ। ମହାଲକ୍ଷ୍ମୀଙ୍କର ଏହି ଉପବାସ ଭାଦ୍ରବର ଶୁକ୍ଳପକ୍ଷ ଅଷ୍ଟମୀ ତାରିଖରୁ ଆରମ୍ଭ ହୁଏ। ତେବେ ଚଳିତ ବର୍ଷ ଏହା ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 17 ତାରିଖରେ ଶେଷ ହେଉଛି। ଏହି ବ୍ରତ ପଛରେ ଏକ କିମ୍ବଦନ୍ତୀ ରହିଛି। ମହାରାଜ ଜିଆଟଙ୍କର କୌଣସି ସନ୍ତାନ ନଥିଲେ। ମା ଲକ୍ଷ୍ମୀଙ୍କୁ ଧ୍ୟାନ କଲେ। ଏହାପରେ ମା ଲକ୍ଷ୍ମୀ ତାଙ୍କୁ ସ୍ୱପ୍ନରେ ଦେଖାଦେଇ ଏହି 16 ଦିନ ଉପବାସ କରିବାକୁ କହିଲେ। ପରେ ମହାରାଜ ସ୍ୱପ୍ନ ଦେଖିବା ପରେ ଏହି ବ୍ରତ କରିଥିଲେ। ତେବେ କୁହାଯାଏ, ମହାରାଜ ଏହି ବ୍ରତ କରିବା ପରେ ଏକ ସନ୍ତାନ ପାଇଥିଲେ। ସେବେଠାରୁ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଛି। Bureau report, NS Odia.